ପ୍ରକୃତି ସ୍ମାର୍ଟ ସ୍କୁଲ ଉଦ୍ଘାଟିତ। ଗତ 2 ତାରିଖ ଗୁରୁବାର ଦିନ ସକାଳ 11ଟା ସମୟରେ ପ୍ରକୃତି ସ୍ମାର୍ଟ ସ୍କୁଲ ଉଦ୍ଘାଟିତ ହୋଇଛି। ମନ୍ଦାର ବଗିଚା ପଡ଼ାର ଲାଲ ବାହାଦୁର ଷ୍ଟାଡିୟମ ନିକଟରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହରେ ରାଜ୍ୟସ୍ତରୀୟ ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଶାଖାର ସମ୍ପାଦକ ମୁଖ୍ୟ ଅତିଥି ଶ୍ରୀ ଡୋଳାମଣି ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ ଏବଂ ରାଜ୍ୟସ୍ତରୀୟ ସଂସ୍କାର ଭାରତୀର ପ୍ରମୁଖ ତଥା ମହିଳା ମଞ୍ଚ ଯୋଗର ପଥ ପ୍ରଦର୍ଶକ ଶ୍ରୀମତୀ ସଂଯୁକ୍ତା ସମ୍ମାନୀୟ ଅତିଥି ଏବଂ OES ଅବସରପ୍ରାପ୍ତ ଶ୍ରୀ ଯୁଗଳ କିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରକୃତି ସ୍ମାର୍ଟ ସ୍କୁଲରେ ଆଧୁନିକ ଡିଜିଟାଲ ଶିକ୍ଷାକୁ ଆଖି ଆଗରେ ରଖି ଡିଜିଟାଲ ବ୍ଲାକବୋର୍ଡ ଜରିଆରେ ନର୍ସରୀ, LKG, UKG ଶ୍ରେଣୀର ଗରିବ, ମଧ୍ୟମ, ଉଚ୍ଚ ବର୍ଗର ପିଲାମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଉନ୍ନତମାନର ଡିଜିଟାଲ ଡିଭାଇସ୍ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଦିଆଯିବ ବୋଲି ପ୍ରକୃତିର ପ୍ରତିଷ୍ଠାତା ଶ୍ରୀ ପ୍ରଦ୍ୟୁମ୍ନ ସାହୁ କହିଥିଲେ। ଭାରତବର୍ଷରେ ସୁସ୍ଥ ସମାଜ ଗଠନ ଓ ରୋଜଗାର କ୍ଷମତା କରିବାରେ ଶିକ୍ଷାର ସଦୁପଯୋଗ ହିଁ ଏକମାତ୍ର ଅସ୍ତ୍ର ବୋଲି ପ୍ରକୃତିର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଶ୍ରୀ ଜୟନ୍ତ କୁମାର ପ୍ରଧାନ କହିଥିଲେ।
ପ୍ରାଇମେରୀ ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ରହିବା, ଦେନ୍ ଫ୍ୟୁଚର ବେସ୍ ଯେନ୍ଟା ରହୁଛି ପିଲାମାନଙ୍କର ଭବିଷ୍ୟତ, ସେଟା ବି ଷ୍ଟ୍ରଙ୍ଗ ହେବା। ତ ତାକେ ବେସ୍ କରିକି ଡିଜିଟାଲ ଏଜୁକେସନ୍, ପୁରା ପିଓରଲି ଡିଜିଟାଲ, ଯେନ୍ଟାକି ଆଜି ଡେଟ୍ରେ ନରେନ୍ଦ୍ର ମୋଦିଙ୍କ ଯେନ୍ ଅଭିଯାନ ଚାଲିছে ଡିଜିଟାଲ ଇଣ୍ଡିଆ, ସେ ଡିଜିଟାଲ ଅଭିଯାନକେ ନେଇକରି ଆମେ ଚାହୁଁଛୁ ଡିଜିଟାଲ ହିଁ ଟେକ୍ନୋଲୋଜି ଅନୁସାରେ ହିଁ ସେମାନକେ ଏଜୁକେସନ୍ଟା ଦିଆଯାଉ।
କଳାହାଣ୍ଡିରେ ଯେତିକି ଚାଲିଛି ଆମର ସ୍କୁଲ, ପ୍ଲେଇଂ ସ୍କୁଲ, ସେନୁ ଆପଣଙ୍କଟା କାଣା ଏକ୍ସଟ୍ରା କାଣା ରଖିଛନ୍?
ଆମ କଳାହାଣ୍ଡିର ସ୍କୁଲ ଯେତିକି ବି ଅଛନ୍ତି, ସେମାନେ ସବୁ କାଣା କି ଆପଣଙ୍କର ପ୍ଲେ ଉପରେ ଫୋକସ୍ କରାଯାଉଛି, ପ୍ଲେ ଇକ୍ୱିପମେଣ୍ଟ, ପ୍ଲେ ଏସବୁ। କିନ୍ତୁ ଆମେ ପ୍ଲେ ସାଙ୍ଗେ ଆମେ ବେଟର ଇକ୍ୱିପମେଣ୍ଟ ରଖୁଛୁ ଡିଜିଟାଲ। ଡିଜିଟାଲ ମାନେ ପିଲା କେମିତି ଯେନ୍ ଉପରେ ଇଣ୍ଟରେଷ୍ଟେଡ୍ ରହୁଛେ, ଫୋକସ୍ ଉପରେ। ମୋବାଇଲ ଧରବା ପିଲା ଇଣ୍ଟରେଷ୍ଟେଡ୍ ରହୁଛେ। ଦେନ୍ ମୋବାଇଲଟା କାଣା ଗୋଟେ ଡିଜିଟାଲ ଡିଭାଇସ୍। ସେ ଡିଜିଟାଲ ଡିଭାଇସ୍ ଯେନ୍ ରହୁଛେ, ସେ ଡିଜିଟାଲ ଡିଭାଇସ୍ ଅନୁସାରେ ଆମେ କେମିତି।